କୋୱିନ୍ ଜରିଆରେ ଯେଉଁମାନେ ଟୀକା ନେବାକୁ ଚାହୁଁଛନ୍ତି, 18 ବର୍ଷରୁ 44 ବର୍ଷ ବୟସର ବ୍ୟକ୍ତିବିଶେଷମାନେ, ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। କିନ୍ତୁ କିଏ କେବେ ଟୀକା ନେବେ ଆଉ କେଉଁଠାରେ ଟୀକା ନେବେ ତାହା ମଧ୍ୟ ଉପଲବ୍ଧ ହେଉନାହିଁ। ଏହାର କାରଣ ହେଉଛି ଟୀକା କେଉଁ ରାଜ୍ୟ ପାଖରେ ଆଭେଲେବୁଲ୍ ନାହିଁ, କାହାକୁ କେବେ ଟୀକା ମିଳିବ ତା ବାବଦରେ ସ୍ପଷ୍ଟ ତଥ୍ୟ ନାହିଁ। ତେଣୁ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଟୀକାଦାନର ତୃତୀୟ ପର୍ଯ୍ୟାୟର ସବୁକିଛି ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଛି।
କେମିତି ଆପଣ ରେଜିଷ୍ଟର କରିବେ, ରେଜିଷ୍ଟ୍ରେସନ କରିବେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ବୁଝାଉଛୁ। ଇଏ ହେଉଛି ସେ ସାଇଟ୍ ବା ଆପଣ ଇଣ୍ଟରନେଟ୍ରେ ଗୁଗଲକୁ ଯାଇ ସର୍ଚ୍ଚ କରିବେ cowin.gov.in। ଆପଣଙ୍କୁ ଏମିତି ଏକ ପେଜ୍ ଆସିବ। ପେଜ୍ ଆସିଲା ପରେ ଏଠି ଆପଣ ଦେଖିପାରିବେ 18+ ରେଜିଷ୍ଟ୍ରେସନ ଓପନ୍ ବା ବର୍ତ୍ତମାନ ସମୟରେ ଚାଲିଛି। ଟିକେ ତଳକୁ ଆସିବେ ଆପଣ, ଏଠି ଅଛି ପ୍ଲେସ୍ ଆପଣଙ୍କୁ ମାଗୁଛି, ମୁଁ ଏଥିରେ ଭୁବନେଶ୍ୱର ଟାଇପ୍ କରିଛି। ତାପରେ ଆସିବ ରେଜିଷ୍ଟର your self, ଆପଣ ଏଠି କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ଏଠି ଫୋନ୍ ନମ୍ବର ଆପଣଙ୍କର ଦେବେ। ଦେଲା ପରେ ଆପଣଙ୍କ ଫୋନ୍କୁ ଗୋଟେ ମେସେଜ୍ ଆସିବ, OTP ଆସିବ ଏବଂ ସେ OTPକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣଙ୍କୁ ଏ ଆପ୍ରେ ମାଗିବ ଯେ ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର କାର୍ଡ଼ର ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଆପଣ ଦେଇସାରିଲା ପରେ ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ନାଁ ଅଛି ସେ ନାଁ ଆପଣଙ୍କୁ ମାଗିବ, ସେ ନାଁ ଆପଣ ଦେବେ। ତାପରେ ଆପଣଙ୍କୁ ମାଗିବ ଡେଟ୍ ଅଫ୍ ବାର୍ଥ ଆପଣଙ୍କର, ତାକୁ ଦେବାକୁ ପଡ଼ିବ। ଜେଣ୍ଡର ମାଗିବ, ମେଲ୍ ଫିମେଲ୍ ତାକୁ ଲେଖିବେ। ତାପରେ ରେଜିଷ୍ଟ୍ରେସନ୍ ହେଇଯିବ। ଆଉ ତାପରେ ଆପଣଙ୍କର ଏକ ସ୍ଲଟ୍ ଆସିବ, ସେଇ ସ୍ଲଟ୍ରେ ଆପଣ ଯାଇ ଟୀକା ନେବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ଏଇଥିପାଇଁ ହେଇପାରୁନି ଯେ ଟୀକା ଯେହେତୁ ଓଡ଼ିଶାରେ ଆସିକି ପହଞ୍ଚିନି।